ମହିଳା କ୍ରିକେଟ ବିଶ୍ୱକପ୍ ଫାଇନାଲ ଲଢ଼େଇ। ଟସ୍ ଜିତି ଦକ୍ଷିଣ ଆଫ୍ରିକାର ବୋଲିଂ ନିଷ୍ପତ୍ତି, ବ୍ୟାଟିଂ କରିବ ଭାରତ। ନବୀ ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ଟାଇଟଲ ମୁକାବିଲା। ବର୍ଷା ଯୋଗୁଁ ମ୍ୟାଚ୍ ବିଳମ୍ବ। ଟିମ୍ ଇଣ୍ଡିଆର ବିଜୟ ପାଇଁ ଉତ୍ସାହିତ ଫ୍ୟାନ୍। ସଫଳତା ରଚିବ ଇସ୍ରୋ। କିଛି ସମୟ ପରେ କମ୍ୟୁନିକେସନ ସାଟେଲାଇଟ୍ CMS-03 ଉତ୍କ୍ଷେପଣ। ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଦେଶର ସବୁଠୁ ଶକ୍ତିଶାଳୀ ରକେଟ୍ LVM3M5 ସହାୟତାରେ ପଠାଯିବା ପାଇଁ ପ୍ରସ୍ତୁତି ଶେଷ। ସବୁ ବ୍ୟବସ୍ଥା ଠିକ୍ ଥିବା ଇସ୍ରୋ ପକ୍ଷରୁ ସୂଚନା। ପିଡିଏସ୍ ହିତାଧିକାରୀଙ୍କ ପାଇଁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଇ କେୱାଇସି ବୃଦ୍ଧି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା। ଯେଉଁମାନେ କରାଇ ନାହାନ୍ତି, ବର୍ଦ୍ଧିତ ସମୟ ଭିତରେ କରାଇବା ପାଇଁ ପରାମର୍ଶ। ରାସନ କାର୍ଡ ପରିଚାଳନା କେନ୍ଦ୍ରରେ କରାଇପାରିବେ ଆଧାରଯୁକ୍ତ ଇ କେୱାଇସି। ଏସ୍ଆଇ ସ୍କାମ୍ର ପୃଷ୍ଠା ଖୋଲୁଛି ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ଅଫିସରେ ଶଙ୍କର ପୃଷ୍ଟି ଆଉ ମୁନ୍ନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା। ମୁନ୍ନାକୁ 5 ଦିନିଆ ରିମାଣ୍ଡରେ ଆଣି ସତ ଉଗାଳୁଛି ତଦନ୍ତକାରୀ ସଂସ୍ଥା। ଶଙ୍କର ନାଁରେ ଲାଗିଛି ବିଏନ୍ଏସ୍ର ସଙ୍ଗୀନ ଦଫା ସହିତ ଓଡ଼ିଶା ପବ୍ଲିକ ଏକ୍ଜାମିନେସନ ଧାରା। ବାଲେଶ୍ୱରରେ ମାତିଛନ୍ତି ଲୁଟେରା। ଚାନ୍ଦିପୁରରେ ବ୍ୟବସାୟୀଙ୍କୁ ଖଣ୍ଡା ଓ ଭୁଜାଲି ଦେଖାଇ ଲୁଟ୍ କଲାବେଳେ ଦୁଇ ଚୋରଙ୍କୁ ମାଡ଼ି ବସିଲେ ଗାଁ ଲୋକେ। ସେପଟେ ସିମୁଳିଆ ପାଟଣା ଗାଁରେ ଚାରିଟି ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ମାର୍କୋଣାରେ ଦୋକାନ ଆଗରୁ ବାଇକ୍ ଚୋରି। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ସରଗରମ ହେଉଛି କ୍ୟାମ୍ପେନ୍। ବିଜେପିର ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଙ୍ଗ ଧରିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆଜି ଦ୍ୱିତୀୟ ଦିନରେ ନୂଆପଡ଼ା ସହରରେ ବିଶାଳ ରୋଡ୍ ଶୋ। ବିଜେଡି ଆଉ କଂଗ୍ରେସ ବି ଚଳାଇଛନ୍ତି କ୍ୟାମ୍ପେନ୍। ପଞ୍ଚୁକରେ ଶ୍ରୀକ୍ଷେତ୍ରରେ ନାହିଁ ନଥିବା ଭିଡ଼। ପୁରୀକୁ ଛୁଟୁଛି ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ। ମନ୍ଦିରରେ ବାହାର କାଠ ନିକଟରୁ ଦର୍ଶନ। ପୋଲିସ ପକ୍ଷରୁ କ୍ଲିୟରାନ୍ସ ଟିମ୍ ଗଠନ। ମନ୍ଦିର ପରିସରରେ ସାଦା ପୋଷାକଧାରୀ ପୋଲିସ ମୁତୟନ।